Best of luck, Chandrayaan. All the best, Chandrayaan 3. All the best, Chandrayaan.
ଉତ୍ସାହ, ଉତ୍କଣ୍ଠା, ଉତ୍ସୁକତା, ସାରା ଦେଶର ଅପେକ୍ଷା ବୁଧବାର ସନ୍ଧ୍ୟା 6ଟା 4 ବେଳର ଚନ୍ଦ୍ରୟାନ ମୁହୂର୍ତ୍ତକୁ। ତେଣେ ଜହ୍ନ ରାଇଜରେ ବି ଦକ୍ଷିଣ ମେରୁ ବିଜୟ ପାଇଁ ପାଗ ଭିଡ଼ି ସାରିଲାଣି ଚନ୍ଦ୍ରୟାନ 3ର ଲ୍ୟାଣ୍ଡର। ଆଜି ତାକୁ welcome ବଡି ବା ସ୍ୱାଗତ ବନ୍ଧୁ ବୋଲି ସମ୍ବୋଧନ କରି ପ୍ରଥମ ଥର ପାଇଁ ସିଗ୍ନାଲ ଦେଇଛି ଚନ୍ଦ୍ରୟାନ 2ର ଅର୍ବିଟର। ଦୀର୍ଘ 4 ବର୍ଷ ହେଲା ଚନ୍ଦ୍ର ଚାରିପଟେ ବୁଲୁଥିବା ଚନ୍ଦ୍ରୟାନ 2ର ଅର୍ବିଟର ଏବଂ ଏବେ ଯାଇଥିବା ଚନ୍ଦ୍ରୟାନ 3ର ଲ୍ୟାଣ୍ଡର ମଧ୍ୟରେ ଦୁଇପାଖିଆ ଯୋଗାଯୋଗ ସ୍ଥାପନ ହୋଇଛି। ଲ୍ୟାଣ୍ଡର ମଡ୍ୟୁଲ ସହ ସମ୍ପର୍କ ରକ୍ଷା ଲାଗି ମିଶନ ଅପରେସନ କମ୍ପ୍ଲେକ୍ସ ବା ମକ୍ସ ପାଖରେ ଏଣିକି ଏକାଧିକ ଉପାୟ ରହିଛି ବୋଲି ଟ୍ୱିଟ୍ କରିଛି ଇସ୍ରୋ। ଚନ୍ଦ୍ରୟାନ 2ର ଅର୍ବିଟର ଏବେ ବି ଠିକ୍ ଭାବରେ କାମ କରୁଥିବାରୁ ଚଳିତ ତୃତୀୟ ମୁନ୍ ମିଶନରେ କେବଳ ଲ୍ୟାଣ୍ଡର ଓ ରୋଭରକୁ ପଠାଇଛି ଇସ୍ରୋ।
ମୁଁ ବେଶୀ ଏକ୍ସାଇଟେଡ୍ ଅଛି। ଯେତେବେଳେ ଲ୍ୟାଣ୍ଡିଂ ହେବ, ମୁଁ ବାବା ସାଙ୍ଗରେ ବସିକି, ମମି ସାଙ୍ଗରେ ବସିକି ଦେଖିବି ପୁରା। ଆଣ୍ଡ ଲାଇକ୍ ଆମର ଇଣ୍ଡିଆ ଗୋଟେ ଆଚିଭମେଣ୍ଟ ଗୋଟେ କରିବ।
ଭାରତ ପାଇଁ ବହୁତ ବଡ଼ ଦିନ, କାହିଁକିନା 23 ତାରିଖରେ ଚନ୍ଦ୍ରୟାନ 3 ଯେଉଁଟା ଲଞ୍ଚ ହେଇଥିଲା, ସେଟା ଲ୍ୟାଣ୍ଡ ହେବ। ବହୁତ ଆଶାରେ ଅଛନ୍ତି କି ଭଲସେ ସେଫ୍ ଲ୍ୟାଣ୍ଡିଂ ହେଇଯାଉ।
ଯୁଗ ଯୁଗ ଧରି ମାନବ ଜିଜ୍ଞାସାର କେନ୍ଦ୍ରବିନ୍ଦୁ ସାଜିଥିବା ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ହିଁ ପୃଥିବୀକୁ ଦେଖାଯାଏ। ଚନ୍ଦ୍ର ପୃଥିବୀ ଚାରିପଟେ ଏବଂ ନିଜ ଚାରିପଟେ ବୁଲିବାକୁ ସମାନ ସମୟ ନେଉଥିବାରୁ ମଣିଷ ସବୁବେଳେ ଚନ୍ଦ୍ରର ଗୋଟିଏ ପାଖକୁ ହିଁ ଦେଖି ଆସିଛି। ତେବେ ଚର୍ଚ୍ଚା ହୁଏ, ଚନ୍ଦ୍ରର ଅପର ପାର୍ଶ୍ୱରେ ବି ଲୁଚି ରହିଛି ଅନେକ ରହସ୍ୟ। ଆଜି ଚନ୍ଦ୍ରର ସେହି ଅପର ପାର୍ଶ୍ୱର ଏକାଧିକ ଫଟୋ ପଠାଇଛି lander. Hazard detection and avoidance କ୍ୟାମେରାରେ ଏହାକୁ କଏଦ କରାଯାଇଛି। କୌଣସି ପଥର କିମ୍ବା ଗର୍ତ୍ତ ନଥିବା ସ୍ଥାନରେ ସୁରକ୍ଷିତ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଏହି କ୍ୟାମେରାର ସହାୟତା ନେବ ଲ୍ୟାଣ୍ଡର। ଅଗଷ୍ଟ 23 ତାରିଖ ସନ୍ଧ୍ୟା 5ଟା 45ରେ ଅବତରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ 1752 କିଲୋଗ୍ରାମ ଓଜନର ଲ୍ୟାଣ୍ଡର ମାତ୍ର 19 ମିନିଟ୍ ଭିତରେ 25 କିଲୋମିଟର ଉଚ୍ଚତାରୁ ଖସିବ। ଦକ୍ଷିଣ ମେରୁରେ ନିର୍ଦ୍ଧାରିତ 4 କିଲୋମିଟର ଲମ୍ବା ଏବଂ 2.4 କିଲୋମିଟର ଓସାରର ଲ୍ୟାଣ୍ଡିଂ ସାଇଟ୍ରେ ଏକ ସୁରକ୍ଷିତ ସ୍ଥାନକୁ ବାଛି ଧୀରେ ଧୀରେ ଓହ୍ଲାଇବ।
ସିଏ ପ୍ରାୟ ସମ୍ପୂର୍ଣ୍ଣ ରୂପେ ସ୍ୱୟଂଚାଳିତ ହେଇଯିବ, କାରଣ ତା ଭିତରେ ଯେଉଁ କମ୍ପ୍ୟୁଟର ରହିଛି, ତା ସହିତ ବହୁତ ଗୁଡ଼ିଏ ସେନ୍ସର କନେକ୍ଟ ହେଇ ସେଠି ରହିଛନ୍ତି। ସେନ୍ସରର କାମ ହେଲା ତା'ର ଗତି ମାପିବ, ଢଳିଗଲା କି ନାହିଁ ଗୋଟେ ପଟକୁ ମାପିବ, ଚନ୍ଦ୍ରରୁ କେତେ ଉଚ୍ଚତାରେ ରହିଛି, ତ ସବୁ ଜିନିଷ ମାପିକି ସେ କମ୍ପ୍ୟୁଟରକୁ ଦେଉଥିବେ। ଆଉ କମ୍ପ୍ୟୁଟର ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଉଥିବ ଯେ ବେଗ କମାଅ ବା ବେଗ ବଢ଼ାଅ, ବାଁକୁ ଯାଅ ବା ଡାହାଣକୁ, ଯାହା ସବୁ ଟୋଟାଲ କଣ୍ଟ୍ରୋଲଟା ସମ୍ପୂର୍ଣ୍ଣ ଭାବରେ ସ୍ୱୟଂକ୍ରିୟ ହେଇଯିବ ସେତେବେଳେ। ତେଣୁ ସେଥିପାଇଁକା ଆମର ସମସ୍ତ ବୈଜ୍ଞାନିକମାନେ ଆଶାବାଦୀ ଯେ ଆମେ ଏଥର 100% ସଫଳ ହେଇପାରିବୁ।
In case of that landing to be happened in a slightly higher velocity, lander legs are strengthened, and also that is wherever possible, that is a redundancy is incorporated in the sensor side, so that even if some system fail, that there is alternative route it will take, so that the landing will happen without any problem.
ସେପଟେ ଚନ୍ଦ୍ରଯାନ 3ର ପ୍ରପଲସନ ମଡ୍ୟୁଲକୁ ନେଇ ଆସିଛି ଉତ୍ସାହଜନକ ଖବର। ଲ୍ୟାଣ୍ଡରକୁ ଚନ୍ଦ୍ର ନିକଟରେ ପହଞ୍ଚାଇବା ପରେ ସେଥିରୁ ବିଚ୍ଛିନ୍ନ ହୋଇଥିବା ପ୍ରପଲସନ ମଡ୍ୟୁଲରେ ଏବେ ବି ମହଜୁଦ ଅଛି ଆଶାଠାରୁ ଅଧିକ ଇନ୍ଧନ, ଯାହାକି ତାକୁ ବର୍ଷ ବର୍ଷ ଯାଏଁ କାର୍ଯ୍ୟକ୍ଷମ ରଖିପାରିବ। ଜୁଲାଇ 14ରେ ଉତ୍କ୍ଷେପଣ ବେଳେ ସେଥିରେ 1694 କିଲୋଗ୍ରାମ ଇନ୍ଧନ ଭର୍ତ୍ତି କରିଥିଲା ଇସ୍ରୋ। ଆଶା କରାଯାଉଥିଲା ଯେ ଲ୍ୟାଣ୍ଡରରୁ ଅଲଗା ହେବା ପରେ ଏହା ହୁଏତ 3ରୁ 6 ମାସ ଯାଏଁ କାମ କରିବ। ତେବେ ଭଲ ଖବର ହେଉଛି, ସେଥିରେ ଏବେ ବି ବଳିଛି 150 କିଲୋଗ୍ରାମରୁ ଅଧିକ ଇନ୍ଧନ, ଯାହାକି ତାକୁ କିଛି ମାସ ନୁହେଁ ବରଂ ବହୁ ବର୍ଷ ଯାଏଁ କାର୍ଯ୍ୟକ୍ଷମ ରଖିବା ଲାଗି ଯଥେଷ୍ଟ। ଫଳରେ ପ୍ରପଲସନ ମଡ୍ୟୁଲରେ ଲାଗିଥିବା ସେପ୍ ନାମକ ଏକ ସ୍ୱତନ୍ତ୍ର ପେଲୋଡ୍ ବା ଯନ୍ତ୍ରାଂଶ ଅଧିକ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ଚାରିପଟେ ବୁଲି ପୃଥିବୀର ବାୟୁମଣ୍ଡଳ ଏବଂ ମେଘରେ ଆଲୋକର ବିଚ୍ଛୁରଣ ସମ୍ପର୍କରେ ତଥ୍ୟ ସଂଗ୍ରହ କରିପାରିବ। Bureau report, OTV.